ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମଇ 20 ତାରିଖ, ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଏନକରେଜ୍ ପାଇଁ ଆପଣଙ୍କର ସେଇ ଗୋଟେ ଗୋଟେ ଭଲ ପାଇବା, ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ନମ୍ବର 1, ଏକ୍ଜିଟ୍ ପୋଲ୍ର ଭବିଷ୍ୟବାଣୀ, ଏନ୍ଡିଏ ଗଢ଼ିବ ସରକାର। 2019 ଲୋକସଭା ନିର୍ବାଚନ 542 ଲୋକସଭା ଆସନ ପାଇଁ ଏକ୍ଜିଟ୍ ପୋଲ୍ ପ୍ରକାଶିତ ହୋଇଛି। ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇଥିବା ସି ଭୋଟର ଏକ୍ଜିଟ୍ ପୋଲ୍ ଏନ୍ଡିଏକୁ 287, ୟୁପିଏକୁ 128 ଓ ଅନ୍ୟାନ୍ୟକୁ 127ଟି ଆସନ ଦେଇଛି। ସେହିପରି ଟାଇମ୍ସ ନାଉ ଓ ବିଏମ୍ଆର୍ର ସଂସ୍ଥା ଦ୍ୱାରା ମିଳିତ ଭାବେ ହୋଇଥିବା ଏକ୍ଜିଟ୍ ପୋଲ୍ରେ ଏନ୍ଡିଏକୁ 306, ୟୁପିକି 132 ଓ ଅନ୍ୟାନ୍ୟକୁ 104 ଆସନ ଦିଆଯାଇଛି। ଅନ୍ୟ ଗୋଟେ ସଂସ୍ଥା ଜନ୍ କି ବାତ୍ ପକ୍ଷରୁ କରାଯାଇଥିବା ଏକ୍ଜିଟ୍ ପୋଲ୍ର ସର୍ଭେରେ ଏନ୍ଡିଏକୁ 305, ୟୁପିଏକୁ 124 ଓ ଅନ୍ୟାନ୍ୟକୁ 113ଟି ଆସନ ଦିଆଯାଇଛି। ନମ୍ବର 2, ଏକ୍ଜିଟ୍ ପୋଲ୍ 2019। ଅଧିକାଂଶ ଏକ୍ଜିଟ୍ ପୋଲ୍ର ସଂକେତ, ଓଡ଼ିଶାରେ ବିଜେପି 12, ବିଜେଡି 8 ଓ କଂଗ୍ରେସକୁ ମିଳିବ ଗୋଟିଏ ସିଟ୍। ଦେଶର ସପ୍ତମ ପର୍ଯ୍ୟାୟ ମତଦାନ ଶେଷ ହେବା ମାତ୍ରେ ସାମ୍ନାକୁ ଆସିଛି ସମସ୍ତ ଜାତୀୟ ଗଣମାଧ୍ୟମ ତଥା ଏଜେନ୍ସିଙ୍କ ପକ୍ଷରୁ ପ୍ରକାଶିତ ଏକ୍ଜିଟ୍ ପୋଲ୍। ସବୁ ଏକ୍ଜିଟ୍ରେ ଏନ୍ଡିଏ ପୁଣି ଥରେ କ୍ଷମତାସୀନ ହେବାକୁ ଯାଉଥିବା ସଂକେତ ମିଳିଛି। ଅନ୍ୟପଟେ ଓଡ଼ିଶାର 21 ଲୋକସଭାକୁ ନେଇ ହୋଇଥିବା ଏକ୍ଜିଟ୍ ପୋଲ୍ରେ ଶାସକ ବିଜେଡି ଏବଂ ବିରୋଧୀ ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ରିପବ୍ଲିକ ସି ଭୋଟର ସର୍ଭେ ମୁତାବକ ଓଡ଼ିଶାର 21 ଲୋକସଭାରୁ ବିଜେପି 10ଟିରେ ଜିତିଥିବା ବେଳେ ବିଜେଡି 11ଟିରେ ବିଜୟୀ ହୋଇଛି। ଜନ୍ କି ବାତ୍ର ଏକ୍ଜିଟ୍ ପୋଲ୍ ମୁତାବକ ବିଜେଡିକୁ ମାତ୍ ଦେଇ ବିଜେପି ଅଧିକ ସିଟ୍ ଜିତୁଛି। ଏହା ମୁତାବକ ବିଜେଡି 8ଟି ସିଟ୍ରେ ବିଜୟୀ ହୋଇଥିବା ବେଳେ ବିଜେପି 12ଟି ବିଜୟୀ ହୋଇଛି। କଂଗ୍ରେସ ଗୋଟିଏ ସିଟ୍ରେ ସୀମିତ ରହିଛି। ଟାଇମ୍ସ ନାଉ ଓ ଭିଏମ୍ଆର୍ର ଏକ୍ଜିଟ୍ ପୋଲ୍ ଅନୁସାରେ ବିଜେଡିକୁ 8ଟି ସିଟ୍ ମିଳିଥିବା ବେଳେ ବିଜେପି 12ଟିରେ ବିଜୟୀ ହୋଇଛି। କଂଗ୍ରେସ ଗୋଟିଏ ଆସନରେ ସୀମିତ ରହୁଛି। ଏନ୍ଡିଟିଭି ମୁତାବକ ବିଜେଡିକୁ 8ଟି, ବିଜେପିକୁ 12ଟି ଓ କଂଗ୍ରେସକୁ ଗୋଟିଏ ସିଟ୍ ମିଳୁଛି। ମାତ୍ର ଇଣ୍ଡିଆ ଟିଭିର ଏକ୍ଜିଟ୍ ପୋଲ୍ ଅନ୍ୟ ଜାତୀୟ ଗଣମାଧ୍ୟମର ଏକ୍ଜିଟ୍ ପୋଲ୍ଠୁ ଭିନ୍ନ ସଂକେତ ଦେଇଛି। ଏହାର ଏକ୍ଜିଟ୍ ପୋଲ୍ ମୁତାବକ ବିଜେଡି 15 ସିଟ୍ରେ ଜିତିଥିବା ବେଳେ ବିଜେପିକୁ 6ଟି ସିଟ୍ରେ ସନ୍ତୁଷ୍ଟ ରହିବାକୁ ପଡ଼ିପାରେ। ନମ୍ବର 3, ଆଜି ପ୍ରକାଶ ପାଇବ ନାହିଁ ମାଟ୍ରିକ ପରୀକ୍ଷା ଫଳ। ନିର୍ବାଚନ ଫଳାଫଳ ପରେ ବାହାରିପାରେ ମାଟ୍ରିକ ଫଳ। ସୋମବାର ମାଟ୍ରିକ ଫଳାଫଳ ପ୍ରକାଶ ପାଇବ ନାହିଁ। କେବେ ଫଳ ବାହାରିବ ସେ ନେଇ ରିପୋର୍ଟ ଲେଖା ହେଲା ପର୍ଯ୍ୟନ୍ତ ତାରିଖ ସ୍ଥିର ହୋଇନଥିବା ବୋର୍ଡ ସଭାପତି ରବିବାର କହିଛନ୍ତି। ଏହି ପ୍ରସଙ୍ଗରେ ବୋର୍ଡ ସଭାପତି ଜାହାନାରା ବେଗମ କହିଛନ୍ତି ଯେ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶନକୁ ନେଇ କିଛି ବୋର୍ଡ ଅଧିକାରୀ ଗୁଜବ ସୃଷ୍ଟି କରିଛନ୍ତି, ଯେଉଁମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଆଜି ପରୀକ୍ଷା ଫଳ ପ୍ରକାଶ ନ ହେବା ନେଇ ସେ ସ୍ପଷ୍ଟ କରିଛନ୍ତି। ଏଠାରେ ସୂଚନା ଥାଉ କି ଚଳିତ ବର୍ଷ 5.23 ଲକ୍ଷ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଛନ୍ତି। ସାଧାରଣ ନିର୍ବାଚନ ଫଳାଫଳ ପରେ ହିଁ ମାଟ୍ରିକ ଫଳ ବାହାରିବ ବୋଲି ସ୍ପଷ୍ଟ ହୋଇଛି। ନମ୍ବର 4, ଏକ୍ଜିଟ୍ ପୋଲ୍କୁ ନେଇ ଉତ୍ସାହିତ ଏନ୍ଡିଏ, ମଙ୍ଗଳବାର ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏକ୍ଜିଟ୍ ପୋଲ୍କୁ ନେଇ ଏନ୍ଡିଏ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ଆସନ୍ତା ମଙ୍ଗଳବାର ଦିନ ଦିଲ୍ଲୀରେ ବିଜେପିର ସହଯୋଗୀ ଦଳଙ୍କୁ ନେଇ ବୈଠକ ବସିବାକୁ ଯାଉଛି। ଏଥିରେ ସରକାର ଗଠନ ପ୍ରସ୍ତୁତି ବାବଦରେ ଆଲୋଚନା ହେବାର ଚର୍ଚ୍ଚା ହେଉଛି। କାରଣ ରବିବାର ବିଭିନ୍ନ ଗଣମାଧ୍ୟମ ସଂସ୍ଥା ଦ୍ୱାରା ପ୍ରକାଶ ପାଇଥିବା ବୁଥ ବାହୁଡ଼ା ମତରେ ବିଜେପି ଓ ସହଯୋଗୀ ଦଳମାନଙ୍କୁ ବହୁମତ ମିଳିଥିବା ଦର୍ଶାଇଛି। ଆଜତକ ଏକ୍ସିସ୍ ଇଣ୍ଡିଆ ପକ୍ଷରୁ ପ୍ରକାଶ ପାଇଥିବା ଅନୁସାରେ 543 ଆସନରୁ ଏନ୍ଡିଏ 339ରୁ 365 ସିଟ୍ ପାଇବ। ସେହିପରି ରିପବ୍ଲିକ ସି ଭୋଟରର ରିପୋର୍ଟ ଅନୁସାରେ ଏନ୍ଡିଏ 287ଟି, ରିପବ୍ଲିକ ଭାରତ ଜନ୍ କି ବାତ୍ର ରିପୋର୍ଟ ଅନୁସାରେ ଏନ୍ଡିଏ 305ଟି, ନ୍ୟୁଜ୍ ନେସନର ରିପୋର୍ଟ ଅନୁସାରେ ଏନ୍ଡିଏ 282ରୁ 290ଟି ସିଟ୍ ପାଇପାରେ। ସେହିପରି ଟାଇମ୍ସ ନାଉର ଅଟକଳ ଅନୁସାରେ ଏନ୍ଡିଏ 306ଟି ଓ ଜି ନ୍ୟୁଜ୍ ଏନ୍ଡିଏକୁ 306ଟି ଆସନ ଦେଇଛି। ନମ୍ବର 5, ମୋତେ କାହିଁକି କେମିତି ଲାଗୁଛି କହିଲେ ଦାମୋଦର ରାଉତ। ମୋ ଆସନରେ କ'ଣ ହେବ ତାହା ମୁଁ କଳନା କରିପାରୁନାହିଁ। ମୋତେ କାହିଁକି କେମିତି କେମିତି ଲାଗୁଛି। ତେବେ ମୋ ସମର୍ଥକ କହୁଛନ୍ତି 4ରୁ 5 ହଜାର ଭୋଟରେ ଜିତିବେ। ସାରା ରାଜ୍ୟର ନିର୍ବାଚନୀ ଗଣିତ କଳନା କରିଥିବା ବିଜେପିର ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ ନିଜ ଆସନର କଳନା ନ କରିପାରି ରବିବାର ଏମିତି ମନ୍ତବ୍ୟ ଦେଇଛନ୍ତି। ଅନ୍ୟପକ୍ଷରେ ସେ କହିଛନ୍ତି, ଓଡ଼ିଶାରେ ଏଥର ଝୁଲା ବିଧାନସଭା ହେବ। ବିଜେଡି 60ରୁ ଅଧିକ ଆସନ ପାଇବ। ବିଜେଡି ଆସନ ସଂଖ୍ୟା 73 ଛୁଇଁବନି। ସେହିଭଳି ବିଜେପି 50ରୁ 55 ଏବଂ କଂଗ୍ରେସକୁ 25ରୁ 30ଟି ଆସନ ପାଇବ। ଏଭଳି ସ୍ଥିତିରେ ଓଡ଼ିଶାରେ ମିଳିତ ସରକାର ସମ୍ଭାବନା ଦେଖାଦେଇଛି। ନମ୍ବର 6, ରଜରେ ଓଡ଼ିଶା ଛୁଇଁବ ମୌସୁମୀ। ଆଣ୍ଡାମାନ ପହଞ୍ଚିଲା, ଜୁନ୍ 6ରେ କେରଳ ଆସିବ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରବିବାର ଆଣ୍ଡାମାନ ଛୁଇଁଛି। ଏହା ପ୍ରଭାବରେ ରବିବାର ଦିନ ଦକ୍ଷିଣ ଆଣ୍ଡାମାନରେ କିଛି ଅଞ୍ଚଳରେ ବର୍ଷା ହୋଇଛି। ଜୁନ୍ 6ରେ ଏହାର କେରଳରେ ପହଞ୍ଚିବ। ହେଲେ ରଜରେ ମୌସୁମୀ ଓଡ଼ିଶାରେ ପ୍ରବେଶ କରିବ, ଏଭଳି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ କହିଛନ୍ତି ଯେ ପୂର୍ବ ଆକଳନ ଅନୁଯାୟୀ ମୌସୁମୀ ରବିବାର ଆଣ୍ଡାମାନ ଛୁଇଁଛି। ଏହା ଜୁନ୍ ପ୍ରଥମ ସପ୍ତାହରେ କେରଳ ଆସିବ। ଏହାର 8 ଦିନ 10 ଦିନ ମଧ୍ୟରେ ଓଡ଼ିଶା ପହଞ୍ଚିବା କଥା। ତେଣୁ ଏଥର ରଜ ଓଡ଼ିଶାରେ ମୌସୁମୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 7, ଶେଷ ହେଲା ନିର୍ବାଚନ। ସପ୍ତମ ପର୍ଯ୍ୟାୟରେ 62.87% ମତଦାନ। ଦେଶର ନିର୍ବାଚନ ଶେଷ ହୋଇଛି। ଏବେ ଅପେକ୍ଷା ନିର୍ବାଚନର ଫଳାଫଳକୁ। ସପ୍ତମ ତଥା ଅନ୍ତିମ ପର୍ଯ୍ୟାୟ ସନ୍ଧ୍ୟା 8ଟା ସୁଦ୍ଧା ସାତୋଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 59ଟି ଲୋକସଭା ଆସନ ପାଇଁ 62.87% ମତଦାନ ହୋଇଛି।
ବିହାରର 53.36%, ହିମାଚଳ ପ୍ରଦେଶରେ 69.73, ମଧ୍ୟପ୍ରଦେଶରେ 71.44, ପଞ୍ଜାବରେ 62.45, ଉତ୍ତରପ୍ରଦେଶରେ 57.86, ପଶ୍ଚିମବଙ୍ଗରେ 73.51, ଝାଡ଼ଖଣ୍ଡରେ 71.16 ଏବଂ ଚଣ୍ଡିଗଡ଼ରେ 63.57% ଭୋଟ ମତଦାନ ହୋଇଛି। ନମ୍ବର 8, ଜୁନ୍ 20 ଯାଏ ଇପିଏଫ୍ଓ 45 ଦିନ ପର୍ଯ୍ୟନ୍ତ ଘୁଞ୍ଚିଲା ଇଏସ୍ଆଇ ଦେୟ ପୈଠ ସମୟସୀମା। ରାଜ୍ୟରେ ଘଟିଥିବା ଅତି ପ୍ରଳୟଙ୍କାରୀ ବାତ୍ୟା ଫନି ପ୍ରଭାବରେ କ୍ଷତିଗ୍ରସ୍ତ 14ଟି ଜିଲ୍ଲାରେ ବିଦ୍ୟୁତ ଓ ଇଣ୍ଟରନେଟ୍ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଫଳରେ ଇପିଏଫ୍ ଓ ଇଏସ୍ଆଇର ଦେୟ ନିର୍ଦ୍ଧାରିତ ସମୟରେ ପୈଠ କରିବାର ସମସ୍ୟା ଉପୁଜିଛି। ଏହାକୁ ବିଚାରକୁ ନେଇ କେନ୍ଦ୍ର ସରକାର ଇପିଏଫ୍ କର୍ତ୍ତୃପକ୍ଷଙ୍କ ଚଳିତ ବର୍ଷ ଏପ୍ରିଲ ମାସର ଦେୟକୁ ଜୁନ୍ ମାସ 20 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇବାକୁ ରାଜି ହୋଇଛନ୍ତି। ସେହିପରି ଇଏସ୍ଆଇ ବାବଦରେ ଏପ୍ରିଲ ମାସର ଦେୟ ପୈଠର ସମୟସୀମା 15 ଦିନ ବଦଳରେ 45 ଦିନ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ନମ୍ବର 9, ଅନୁଭବଙ୍କୁ ହତ୍ୟା ଧମକ ଦେଇ ମିସ୍ତ୍ରୀ ଗିରଫ। ଅଭିନେତା ତଥା ବିଜେଡିର ରାଜ୍ୟସଭା ସାଂସଦ ଅନୁଭବ ମହାନ୍ତିଙ୍କୁ ହତ୍ୟା କରିବାକୁ ଧମକ ଦେବା ଅଭିଯୋଗରେ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ପୁଲିସର ସ୍ପେଶାଲ ସ୍କ୍ୱାଡ୍ ଗୁଜୁରାଟରୁ ତାଙ୍କୁ ଗିରଫ କରିଛି। ତାଙ୍କ ନାଁ କାଳିଆ ବାରିକ ଓରଫ ଦୀପୁ। ତା ଘର ଗଞ୍ଜାମ ଜିଲ୍ଲା ଖଲିକୋଟର ବିକ୍ରମପୁରରେ। ସେ କଟକ ରାଜାବଗିଚା ଅଞ୍ଚଳରେ ଏକ ଭଡ଼ା ଘରେ ରହି ରାଜମିସ୍ତ୍ରୀ ଭାବେ କାମ କରୁଥିଲେ। ଏପ୍ରିଲ 29 ତାରିଖରେ ସେ ଅଭିଯୁକ୍ତ ଅନୁଭବକୁ ଟଙ୍କା ମାଗିବା ସହ ହତ୍ୟା ଧମକ ଦେଇଥିଲେ। ଏନେଇ କଟକ ପୁରୀଘାଟ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଅନୁଭବ। ନମ୍ବର 10, ବୋର୍ଡ ପାଠ୍ୟପୁସ୍ତକ ଛପାକୁ ନେଇ ବିବାଦ, ଆଉ ଛପିବେନି ଘରୋଇ ପ୍ରିଣ୍ଟର ବାଇଣ୍ଡର। ସରକାର ଟେକ୍ସଟ ବୁକ୍ ପବ୍ଲିକେସନ ନେବ ଦାୟିତ୍ୱ, ଆନ୍ଦୋଳନ ପାଇଁ କର୍ମଚାରୀଙ୍କ ସଂଘର ଚେତାବନୀ। ବୋର୍ଡର କୌଣସି କ୍ଷତି ହେବ ନାହିଁ କହିଲେ ସମ୍ପାଦକ। କଟକରେ ଥିବା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡର ଦ୍ୱାରା ପାଠ୍ୟପୁସ୍ତକ ପ୍ରକାଶନ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିଛନ୍ତି ସରକାର। ଏଣିକି ପାଠ୍ୟପୁସ୍ତକ ଘରୋଇ ପ୍ରିଣ୍ଟର ଓ ବାଇଣ୍ଡର ସଂସ୍ଥାଙ୍କ ବଦଳରେ ରାଜ୍ୟ ସରକାରଙ୍କ Text Book Publication and Management ଦ୍ୱାରା ଛପାଯିବ। କିନ୍ତୁ ଏହି ସଂଶୋଧିତ ପ୍ରକ୍ରିୟାରେ ବୋର୍ଡର ଆର୍ଥିକ ସ୍ଥିତିକୁ ନେଇ ସଙ୍କଟ ସୃଷ୍ଟି ହେବ ବୋଲି ଆଶଙ୍କା କରି କର୍ମଚାରୀ ସଂଘ ଆନ୍ଦୋଳନ ଚେତାବନୀ ଦେବା ସହ ବୋର୍ଡ ସଭାପତିଙ୍କୁ ସ୍ପଷ୍ଟୀକରଣ ମାଗିଛନ୍ତି। କିନ୍ତୁ ଏହାଦ୍ୱାରା ବୋର୍ଡର କୌଣସି ଆର୍ଥିକ ସମସ୍ୟା ହେବ ନାହିଁ, ବରଂ ପାଠ୍ୟପୁସ୍ତକ ଛପା କାର୍ଯ୍ୟରେ ହୋଇଥିବା ବିଳମ୍ବକୁ ଏଡ଼ାଇ ଦିଆଯାଇପାରିବ ବୋଲି ବୋର୍ଡର ସମ୍ପାଦକ ରମାଶିଷ ହାଜରା କହିଛନ୍ତି। ନମ୍ବର 11, ଅନ୍ୟ ଦଳ ସହ ଆଲୋଚନା ପାଇଁ କଂଗ୍ରେସର 5 ଜଣିଆ ଟିମ୍। ତେଲୁଗୁ ଦେଶମ ପାର୍ଟିର ମୁଖ୍ୟ ଚନ୍ଦ୍ରବାବୁ ନାଇଡୁଙ୍କ ସହ ଆଲୋଚନା ପରେ କଂଗ୍ରେସ ଅନ୍ୟ ଦଳମାନଙ୍କ ସହ କଥାବାର୍ତ୍ତା କରିବାକୁ 5 ଜଣିଆ ବରିଷ୍ଠ ନେତାଙ୍କ ଏକ ଗ୍ରୁପ୍ ତିଆରି କରିଛି। ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଗୁଲାମ ନବୀ ଆଜାଦ, କୋଷାଧ୍ୟକ୍ଷ ଅହମ୍ମଦ ପଟେଲ, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଲନାଥ ଏବଂ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋଟଙ୍କୁ ନେଇ ଏହି ଟିମ୍ ପ୍ରସ୍ତୁତ କରାଯାଇଛି। କୁହାଯାଇଛି ଯେ ଆସନ୍ତା ନିର୍ବାଚନରେ ଯଦି ମେଣ୍ଟ ସରକାର ହୁଏ, ତେବେ ୱାଇଏସ୍ଆର୍ର କଂଗ୍ରେସ ଅଧ୍ୟକ୍ଷ ଜଗମୋହନ ରେଡ୍ଡି, ତେଲେଙ୍ଗାନା ରାଷ୍ଟ୍ର ସମିତି ଅଧ୍ୟକ୍ଷ ଚନ୍ଦ୍ରଶେଖର ରାଓ ଏବଂ ବିଜୁ ଜନତା ଦଳର ଅଧ୍ୟକ୍ଷ ନବୀନ ପଟ୍ଟନାୟକଙ୍କ ହାତରେ ଚାବିକାଠି ରହିଛି। ତେଣୁ ଏହି ନେତାଙ୍କୁ ସମର୍ଥନ ପାଇଁ ରାଜି କରାଇବାକୁ କଂଗ୍ରେସ ଏହି ଗ୍ରୁପ୍ ତିଆରି କରିଛି। ନମ୍ବର 12, ବିଜେଡି ସହ ମେଣ୍ଟ ଲାଗି ନବୀନ ପଟ୍ଟନାୟକଙ୍କ ସହ କଥା ହେବାକୁ କମଲନାଥଙ୍କୁ ଦାୟିତ୍ୱ ଦେଲା କଂଗ୍ରେସ। କଂଗ୍ରେସ ଦଳ ଭୋଟ ଗଣତି ପୂର୍ବରୁ ଅନ୍ୟ ଦଳ ନେତାଙ୍କ ସହ ଯୋଗାଯୋଗ କରିବା ଲାଗି 5 ଜଣିଆ ବରିଷ୍ଠ ନେତାଙ୍କ ଏକ ଟିମ୍ ତିଆରି କରିଥିବା ଜଣାଯାଇଛି। ତେଲୁଗୁ ଦେଶମ ପାର୍ଟିର ମୁଖ୍ୟ ଚନ୍ଦ୍ରବାବୁ ନାଇଡୁଙ୍କ ସହ ଆଲୋଚନା ପରେ କଂଗ୍ରେସ ଅନ୍ୟ ଦଳମାନଙ୍କ ସହ କଥାବାର୍ତ୍ତା କରିବାକୁ ଏହି ପଦକ୍ଷେପ ନେଇଛି। ନମ୍ବର 13, ଓଡ଼ିଶାରୁ 3.86 କୋଟି ନଗଦ, 1.64 ଲକ୍ଷ ଲିଟର ମଦ ଜବତ। 2019 ଲୋକସଭା ନିର୍ବାଚନ ପାଇଁ ମାର୍ଚ୍ଚ 10 ତାରିଖରେ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପରଠାରୁ ବର୍ତ୍ତମାନ 3.86 କୋଟି ନଗଦ ଟଙ୍କା ଓ 1.64 ଲିଟରର ମଦ, ଯାହାର ମୂଲ୍ୟ 4.19 କୋଟି ଟଙ୍କା ଜବତ କରାଯାଇଛି। 2014 ସାଧାରଣ ନିର୍ବାଚନ ତୁଳନାରେ ଏଥର ନିର୍ବାଚନରେ ଜବତ ହୋଇଥିବା ଅର୍ଥରାଶି ଓ ପରିମାଣ ଅଧିକ ଥିବା ନିର୍ବାଚନ କମିଶନ ତଥ୍ୟରୁ ଜଣାପଡ଼ିଛି। 2014 ସାଧାରଣ ନିର୍ବାଚନରେ ନଗଦ 1.25 କୋଟି ଟଙ୍କା ଜବତ ହୋଇଥିବା ବେଳେ 1.54 ଲକ୍ଷ ଲିଟର ମଦ ଜବତ କରାଯାଇଥିଲା। ଚଳିତ ସାଧାରଣ ନିର୍ବାଚନରେ ଓଡ଼ିଶାର 0.13 କୋଟି ଟଙ୍କାର ଅନ୍ୟାନ୍ୟ ସାମଗ୍ରୀ ସହ ସମୁଦାୟ ଜବତ ହୋଇଥିବା ଅର୍ଥର ରାଶିର ପରିମାଣ ହେଉଛି 8.18 କୋଟି ଟଙ୍କା। ନିର୍ବାଚନ କମିଶନଙ୍କ ପକ୍ଷରୁ କୁହାଯାଇଛି ଯେ ପର୍ଯ୍ୟବେକ୍ଷକମାନଙ୍କ ତତ୍ପରତା ଯୋଗୁଁ ନଗଦ ଟଙ୍କା ବହୁ ପରିମାଣରେ ଜବତ ହୋଇଛି। ନମ୍ବର 14, ପୁଣି ଓଡ଼ିଶାରେ ବିଜେଡି ସରକାର ଗଠନ କରିବ କହିଲେ ପ୍ରଫୁଲ୍ଲ ଘଡ଼େଇ। ଏଥର ଜାତୀୟ ରାଜନୀତିରେ ଦୃଶ୍ୟପଟ ବଦଳିଯିବ, କୌଣସି ଜାତୀୟ ଦଳ ସଂଖ୍ୟାଗରିଷ୍ଠତା ହାସଲ କରିପାରିବେ ନାହିଁ ବୋଲି କହିଛନ୍ତି ବିଜେଡିର ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼େଇ। ଘଡ଼େଇ କହିଛନ୍ତି, ଗତଥର ଅପେକ୍ଷା ଏଥର ଲୋକସଭା ନିର୍ବାଚନକୁ ଲୋକସଭାରେ ବିଜେପିକୁ କମ୍ ଆସନ ମିଳିବ। ଫଳରେ ସରକାର ଗଠନ ପାଇଁ ଆଞ୍ଚଳିକ ଦଳ ନିର୍ଣ୍ଣାୟକ ଭୂମିକା ନେବେ। ସେପଟେ ଏକ୍ଜିଟ୍ ପୋଲ୍ ଆକଳନକୁ ନେଇ ଘଡ଼େଇ କହିଛନ୍ତି, ରାଜ୍ୟର ବିଜୁ ଜନତା ଦଳ ସଂଖ୍ୟାଗରିଷ୍ଠତା ହାସଲ ସହ ସରକାର ଗଠନ କରିବାର ସଫଳତା ହେବ। ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ସେହିଭଳି ରାଜ୍ୟର 21ଟି ଲୋକସଭା ସିଟ୍ରୁ ଅଧିକାଂଶ ବିଜେଡି ଖାତାକୁ ଯିବ ବୋଲି କହିଥିଲେ ବି ସବୁଠୁ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱୀ ହେଉଥିବା କହିଛନ୍ତି ଘଡ଼େଇ। ନମ୍ବର 15, ଶ୍ରୀମନ୍ଦିର ପରିଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରବିବାର ପୂର୍ବାହ୍ନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶ୍ରୀମନ୍ଦିର ପରିଦର୍ଶନ କରିଛନ୍ତି। ମନ୍ଦିର ବେଢ଼ାର ବିଭିନ୍ନ ସ୍ଥାନ ପରିଦର୍ଶନ କରି ସେ କହିଲେ କି ସାମୁଦ୍ରିକ ଘୂର୍ଣ୍ଣିବାତ୍ୟା ଫନି ଯୋଗୁଁ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ପୁରୀ ସହର ଓ ଶ୍ରୀମନ୍ଦିର ଅଂଶବିଶେଷକୁ କେନ୍ଦ୍ର ଓ ରାଜ୍ୟ ସରକାର ସମନ୍ୱୟ ରକ୍ଷା କରିବା ସଜାଡ଼ିବେ।
ରକ୍ଷା କରି ସଜାଡ଼ିବେ। ସମସ୍ତ କାର୍ଯ୍ୟ ରଥଯାତ୍ରା ପୂର୍ବରୁ ଶେଷ କରିବା ନିମନ୍ତେ ଯୁଦ୍ଧକାଳୀନ ଭିତ୍ତିରେ ଅଭିଯାନ ଚାଲିବ। ନମ୍ବର 16, ତେଜପ୍ରତାପ ଯାଦବଙ୍କ ଗାଡ଼ି ଚକା ତଳେ କ୍ୟାମେରାମ୍ୟାନଙ୍କ ଗୋଡ଼ ଫସିବାରୁ ପିଟିଲେ ତେଜପ୍ରତାପଙ୍କ ସୁରକ୍ଷାକର୍ମୀ। ରବିବାର 2019 ଲୋକସଭା ନିର୍ବାଚନର ଶେଷ ପର୍ଯ୍ୟାୟ ମତଦାନ ଥିବା ବେଳେ ବିଭିନ୍ନ ବୁଥରେ ହିଂସାକାଣ୍ଡ ଘଟିଥିବାର ସୂଚନା ମିଳିଛି। ବିହାରର ରାଜଧାନୀ ପାଟନାରେ ମଧ୍ୟ ହିଂସାକାଣ୍ଡ ଘଟିଥିବା ସୂଚନା ରହିଛି। ଆରଜେଡିର ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କ ପୁଅ ତେଜପ୍ରତାପ ଯାଦବ ମତଦାନ କରିବାକୁ ଯାଉଥିବା ସମୟରେ ବୁଥରେ ପାଟିତୁଣ୍ଡ ଆରମ୍ଭ ହୋଇଥିଲା। ନମ୍ବର 17, ଭୂତଳ ଜଳ ସଂରକ୍ଷଣ ନୀତିକୁ ପ୍ରସ୍ତୁତ କରିବେ ଆଇଆଇଏମ୍ ବିଶେଷଜ୍ଞ ଦଳ। ଓଡ଼ିଶା ସମେତ ଦେଶର ବିଭିନ୍ନ ଭାଗରେ ଦ୍ରୁତ ଭାବରେ ଭୂତଳ ଜଳ ହ୍ରାସ ପାଉଥିବାରୁ ଏନେଇ ସଂରକ୍ଷଣ ପାଇଁ ଆଇଆଇଟି ଦିଲ୍ଲୀ ଓ ରୁର୍କି ଏବଂ ଆଇଆଇଏମ୍ ଅହମ୍ମଦାବାଦର ବିଶେଷଜ୍ଞମାନେ ନୀତି ପ୍ରସ୍ତୁତ କରିବେ। ନୀତି ଆୟୋଗ ଓ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବିଶେଷଜ୍ଞମାନେ ସେମାନଙ୍କୁ ସହଯୋଗ କରିବେ। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର ନିର୍ଦ୍ଦେଶକ କ୍ରମେ କେନ୍ଦ୍ର ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ ଭୂତଳ ଜଳ ସଂରକ୍ଷଣ ନୀତି ପ୍ରସ୍ତୁତ ପାଇଁ ବିଶେଷଜ୍ଞ କମିଟି ଗଠନ କରିଛି। ଭୂତଳ ଜଳ ନୀତି ପ୍ରସ୍ତୁତ କରାଯାଇ ଆସନ୍ତା ଜୁନ୍ 30 ତାରିଖ ସୁଦ୍ଧା ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ନିକଟରେ ଉପସ୍ଥାପନ କରାଯିବ। ଯଦି ଜୁନ୍ 30 ସୁଦ୍ଧା ଭୂତଳ ଜଳ ସଂରକ୍ଷଣ ନୀତି ପ୍ରସ୍ତୁତ କରାଯାଇ ପାରିବ ନାହିଁ, ତାହେଲେ କେନ୍ଦ୍ର ଜଙ୍ଗଲ ପରିବେଶ ମନ୍ତ୍ରାଳୟ ଯୁଗ୍ମ ସଚିବଙ୍କୁ ଟ୍ରିବ୍ୟୁନାଲରେ ଉପସ୍ଥିତ ରହି ସ୍ପଷ୍ଟୀକରଣ ଦେବାକୁ ପଡ଼ିବ ବୋଲି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ କହିଛନ୍ତି। ନମ୍ବର 18, ମନାଲିରେ ଭୂସ୍ଖଳନ, ଫସିଛନ୍ତି 2000 ପର୍ଯ୍ୟଟକ। ମନାଲି ନିକଟରେ ଥିବା ମରହି ଚୋଦାମୋର ରାସ୍ତାରେ ଶୁକ୍ରବାର ସନ୍ଧ୍ୟାରେ ଭୂସ୍ଖଳନ ହେବା ଫଳରେ ରାସ୍ତା ଅବରୋଧ ହୋଇ ପ୍ରାୟ 2000 ପର୍ଯ୍ୟଟକ ଫସି ରହିଛନ୍ତି। ସୂଚନା ଅନୁଯାୟୀ 4000 ପର୍ଯ୍ୟଟକଙ୍କୁ ନେଇ 1115ଟି ଗାଡ଼ି ମରହି ଅଭିମୁଖେ ମନାଲିରୁ ବାହାରିଥିଲେ। ମନାଲିଠାରୁ ମରହି 34 କିଲୋମିଟର ଦୂର ହୋଇଥିବା ବେଳେ ରହତଙ୍ଗ ନିକଟରେ ଭୂସ୍ଖଳନ ଘଟି ରାସ୍ତା ଅବରୋଧ ହୋଇଥିଲା। ଏବେ ରହତଙ୍ଗ ପର୍ଯ୍ୟନ୍ତ ଯାତ୍ରା ବନ୍ଦ ଥିବାରୁ ପର୍ଯ୍ୟଟକମାନଙ୍କୁ ମରହି ପର୍ଯ୍ୟନ୍ତ ଯିବାକୁ ଅନୁମତି ଦିଆଯାଉଛି। ତେବେ ଶୁକ୍ରବାର ସନ୍ଧ୍ୟାରେ ବର୍ଷା ଏବଂ ତୁଷାରପାତ ଫଳରେ ଭୂସ୍ଖଳନ ହୋଇଥିଲା। ଉକ୍ତ ଅଞ୍ଚଳରେ ବରଫ ତରଳୁଥିବାରୁ ଭୂସ୍ଖଳନ ଘଟୁଛି। ଏଥିଯୋଗୁଁ ପର୍ବତରୁ ପଥର ଓ ମାଟି ଖଣ୍ଡ ଖସି ରାସ୍ତା ଅବରୋଧ ହେଉଛି। ନମ୍ବର 19, ତିନି ଜିଲ୍ଲାକୁ ସତର୍କ ସୂଚନା। ରାଜ୍ୟର ତିନିଟି ଜିଲ୍ଲା ପାଇଁ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ କାଳବୈଶାଖୀ ବର୍ଷା ହୋଇପାରେ, ତା ସହିତ ଧୂଳି ଝଡ଼ ଓ ବଜ୍ରପାତ ମଧ୍ୟ ହେବାର ସମ୍ଭାବନା ରହିଛି। ନୟାଗଡ଼, ଯାଜପୁର ଓ କେନ୍ଦ୍ରାପଡ଼ା ରାତି 8ଟା ପର୍ଯ୍ୟନ୍ତ ଏହିସବୁ ଜିଲ୍ଲାବାସୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଏସବୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ହାଲକା ବର୍ଷା ହେବା ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ନମ୍ବର 20, ଭୋଟ ଗଣତି ନେଇ ଡିଜିପିଙ୍କ ସୁରକ୍ଷା ବୈଠକ। ଆସନ୍ତା 23 ତାରିଖରେ ରାଜ୍ୟର ଭୋଟ ଗଣତି ହେବ। ଏହି ସମୟରେ ସୁରକ୍ଷା ବ୍ୟବସ୍ଥା କେମିତି ରହିବ, ସେ ନେଇ ପୁଲିସ ଡିଜି ଆରପି ଶର୍ମା ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। 62ଟି ସ୍ଥାନରେ ଭୋଟ ଗଣତି ହେବାକୁ ଥିବାବେଳେ ସେଠାରେ ସୁରକ୍ଷା କଡ଼ାକଡ଼ି ହେବା ନେଇ ଏକ ପ୍ରେସ୍ ରିଲିଜ୍ ମାଧ୍ୟମରେ ଡିଜିପି ସୂଚନା ଦେଇଛନ୍ତି। ନିର୍ବାଚନ କମିଶନ ଗାଇଡଲାଇନ୍ ଅନୁସାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 21, ଏକ୍ଜିଟ୍ ପୋଲ୍, ପଶ୍ଚିମବଙ୍ଗର ମମତାଙ୍କୁ ଲାଗିବ ଜୋର ଝଟକା, 19ରୁ 23 ସିଟ୍ ଜିତିପାରେ ବିଜେପି। ଲୋକସଭା ନିର୍ବାଚନ 2019 ୟୁପିକୁ ଯେତିକି ଫୋକସ୍ କରାଗଲା, ସେତିକି ଫୋକସ୍ ପଶ୍ଚିମବଙ୍ଗର ଉପରେ ରହିଥିଲା। ପିଏମ୍ ନରେନ୍ଦ୍ର ମୋଦି ଓ ମମତା ବାନାର୍ଜୀଙ୍କ ମଧ୍ୟରେ ବୟାନବାଜି ଚରମରେ ପହଞ୍ଚିଥିଲା। ସପ୍ତମ ପର୍ଯ୍ୟାୟ ମତଦାନ ସମ୍ପନ୍ନ ପରେ ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସିଛି। ଏକ୍ଜିଟ୍ ପୋଲ୍ ମୁତାବକ ପଶ୍ଚିମବଙ୍ଗରେ 42ଟି ଲୋକସଭା ସିଟ୍ରୁ ବିଜେପି 19ରୁ 23ରେ ବିଜୟୀ ହୋଇପାରେ। ଅନ୍ୟପଟେ ତୃଣମୂଳ କଂଗ୍ରେସକୁ ଜୋରଦାର ଝଟକା ଲାଗୁଥିବା ଏକ୍ଜିଟ୍ ପୋଲ୍ରୁ ଜଣାପଡ଼ିଛି। ଶାସକ ଟିଏମ୍ସିକୁ 19ରୁ 22 ସିଟ୍ ମିଳିବାର ସମ୍ଭାବନା ରହିଛି। କଂଗ୍ରେସ ଗୋଟିଏ ସିଟ୍ ଜିତିପାରେ। ସିପିଏମ୍ ଓ ସିପିଆଇ ଖାତା ମଧ୍ୟ ଖୋଲିପାରନ୍ତି ନାହିଁ। ଏକ୍ଜିଟ୍ ପୋଲ୍ର ମୁତାବକ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ଓ ବିଜେପିର ଭୋଟ ସେୟାର 41ରୁ 41% ରହିପାରେ। ୟୁପିଏ ଭୋଟ ସେୟାର 7% ରହିବାର ଅନୁମାନ କରାଯାଉଛି। ନମ୍ବର 22, ମୋତେ ମୁଖ୍ୟମନ୍ତ୍ରୀ ପଦବୀରୁ ହଟେଇ ନିଜେ ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଛନ୍ତି ସିଦ୍ଧୁ, କହିଲେ ଅମରିନ୍ଦର ସିଂହ। ପଞ୍ଜାବର ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂହ ଏବଂ ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀ ନବଜୋତ ସିଂ ସିଦ୍ଧୁଙ୍କ ମଧ୍ୟରେ ଏବେ ଟଣାଓଟରା ଦେଖିବାକୁ ମିଳିଛି। ଲୋକସଭା ନିର୍ବାଚନ 2019ରେ ଟିକେଟ୍ ନ ମିଳିବା କାରଣରୁ ସିଦ୍ଧୁଙ୍କ ପତ୍ନୀ ନବଜୋତ କୌର ଅସନ୍ତୁଷ୍ଟ ବ୍ୟକ୍ତ କରିଛନ୍ତି। ଏହି ମଧ୍ୟରେ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଦ୍ଧୁଙ୍କୁ ମହତ୍ୱାକାଂକ୍ଷୀ କହି କହିଛନ୍ତି କି ବୋଧହୁଏ ସିଦ୍ଧୁ ମୁଖ୍ୟମନ୍ତ୍ରୀ ପଦବୀ ପାଇଁ ଆଶାୟୀ ଅଛନ୍ତି। ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂହ ପଟିଆଲାର ପୋଲିଂ ବୁଥ୍ 89 ନମ୍ବରରେ ନିଜ ଭୋଟ ପକାଇଛନ୍ତି। ମତଦାନ ପରେ ସିଦ୍ଧୁଙ୍କ ବିଷୟରେ ସେ କହିଛନ୍ତି କି ତାଙ୍କ ସହ ମୋର କୌଣସି ମନୋମାଳିନ୍ୟ ନାହିଁ। ଯଦି ସେ ମହତ୍ୱାକାଂକ୍ଷୀ, ଏଥିରେ କୌଣସି ଭୁଲ କଥା ନାହିଁ। ଲୋକଙ୍କର ଆକାଂକ୍ଷା ଥାଏ। ମୁଁ ତାଙ୍କୁ ପିଲାବେଳୁ ଜାଣିଛି। ତାଙ୍କ ସହ ମୋର କୌଣସି ମତଭେଦ ନାହିଁ। ସେ ବୋଧହୁଏ ମୋତେ ମୁଖ୍ୟମନ୍ତ୍ରୀ ପଦରୁ ହଟେଇ ନିଜେ ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଛନ୍ତି। ନମ୍ବର 23, ବିଶ୍ୱର ଦ୍ୱିତୀୟ ଦାମୀ ଘର ସୂଚୀରେ ସାମିଲ ହେଲା ମୁକେଶ ଅମ୍ବାନୀଙ୍କ ଘର ଆଣ୍ଟିଲିଆର ନାଁ। କିଛିଦିନ ତଳେ ବିଶ୍ୱର 100 ପ୍ରଭାବଶାଳୀ ବ୍ୟକ୍ତିଙ୍କ ତାଲିକାରେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ନାଁ ସାମିଲ ହୋଇଥିଲା। ବିଶ୍ୱର ସମ୍ମାନଜନକ ପତ୍ରିକା ଟାଇମ୍ସ ପକ୍ଷରୁ 2019 ପାଇଁ ଦୁନିଆର 100 ପ୍ରଭାବଶାଳୀ ବ୍ୟକ୍ତିଙ୍କ ତାଲିକା ପ୍ରସ୍ତୁତ କରାଯାଇଥିଲା। ସେହି ତାଲିକାରେ ମୁକେଶ ଅମ୍ବାନୀ ସମେତ ତିନି ଜଣ ଭାରତୀୟ ନାଁ ରହିଥିଲା। ତେବେ ଏବେ ପୁଣି ଥରେ ଅମ୍ବାନୀ ପରିବାର ଚର୍ଚ୍ଚାକୁ।
ଆସିଛି। ମୁମ୍ବାଇ ସ୍ଥିତ ତାଙ୍କର ବିଳାସପୂର୍ଣ୍ଣ ଘର ଆଣ୍ଟିଲିଆ ଏବେ ବିଶ୍ୱର ଦ୍ୱିତୀୟ ଦାମୀ ଘର ଭାବେ ନାମିତ ହୋଇଛି। ବକିଂହାମ ମହଲ ପରେ ଆଣ୍ଟିଲିଆ ଦ୍ୱିତୀୟ ଦାମୀ ଘର ଭାବେ ନାମିତ ହେବା ପରେ ଚର୍ଚ୍ଚାରେ ରହିଛି ଅମ୍ବାନୀ ପରିବାର। ନମ୍ବର 24, ଅଷ୍ଟ୍ରେଲିଆରେ ଏକ୍ଜିଟ୍ ପୋଲ୍ ଭୁଲ ପ୍ରମାଣିତ, ପୁଣି କନଜରଭେଟିଭ ଲିବରାଲ ପାର୍ଟିକୁ ଜନାଦେଶ। ଅଷ୍ଟ୍ରେଲିଆରେ ଚାଲିଥିବା ସାଧାରଣ ନିର୍ବାଚନର ଫଳାଫଳ ପ୍ରକାଶ ପାଇଛି। ଏଥିରେ ଶାସକ ଦଳ କନଜରଭେଟିଭ ଲିବରାଲ ପାର୍ଟି ମେଣ୍ଟକୁ ଜନାଦେଶ ମିଳିଛି। ଫଳାଫଳ ପୂର୍ବରୁ ଗଣମାଧ୍ୟମରେ ପ୍ରକାଶ ହୋଇଥିବା ଏକ୍ଜିଟ୍ ପୋଲ୍ରେ ବିରୋଧୀ ଲେବର ପାର୍ଟିକୁ ବହୁମତ ମିଳିବ ବୋଲି ଆକଳନ କରାଯାଇଥିଲା। ହେଲେ ସମସ୍ତ ଏକ୍ଜିଟ୍ ପୋଲ୍କୁ ଭୁଲ ପ୍ରମାଣିତ କରିଛି କନଜରଭେଟିଭର ମେଣ୍ଟ। ଅଷ୍ଟ୍ରେଲିଆ ନିର୍ବାଚନ କମିଶନ ସୂଚନା ଅନୁଯାୟୀ କରିଛି କନଜରଭେଟିଭ ମେଣ୍ଟ। ଅଷ୍ଟ୍ରେଲିଆ ନିର୍ବାଚନ କମିଶନଙ୍କ ସୂଚନା ଅନୁଯାୟୀ 151 ଆସନ ପାଇଁ ନିର୍ବାଚନ ହୋଇଥିଲା। ଏଥିରେ ପ୍ରଧାନମନ୍ତ୍ରୀ ସ୍କଟ୍ ମରିସନଙ୍କ ନେତୃତ୍ୱାଧୀନ କନଜରଭେଟିଭ ଲିବରାଲ ପାର୍ଟିକୁ 67ଟି ଆସନ ମିଳିଥିବା ବେଳେ ବିରୋଧୀ ଲେବର ପାର୍ଟିକୁ 55ଟି ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଏକ୍ଜିଟ୍ ପୋଲ୍ରେ କିନ୍ତୁ ଲେବର ପାର୍ଟି 76 ଆସନ ଜିତିବ ବୋଲି ଆକଳନ ହୋଇଥିଲା। ନମ୍ବର 25, 500 ଟଙ୍କାରେ ମିଳୁଛି ନେତା ଅଭିନେତାଙ୍କ ଡାଟା, ବିପଦରେ ବ୍ୟକ୍ତିଗତ ଗୋପନୀୟତା। ଇଣ୍ଟରନେଟ୍ରେ ରହିଥିବା ଆପଣଙ୍କ ପ୍ରୋଫାଇଲ ଓ ଆର୍ଥିକ ସୂଚନା ଡାର୍କ ୱେବ୍ରେ 140 ଟଙ୍କାରେ ବିକ୍ରି ହେଉଛି। କେବଳ ହ୍ୟାକର୍ସ ନୁହନ୍ତି, ବଡ଼ ବଡ଼ କମ୍ପାନୀ ଓ ବଜାର ସହିତ ଜଡ଼ିତ ଥିବା ଏହି ଡାଟାକୁ ଲୁଚାଇ କରି କିଣୁଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଡାର୍କ ୱେବ୍ ହେଉଛି ୱାର୍ଲଡ ୱାଇଡ୍ ୱେବ୍ର ସେଇ ଅଂଶ ଯାହାକି ସମସ୍ତଙ୍କ ପାଇଁ ଅପହଞ୍ଚ ହୋଇନଥାଏ। କେବଳ ଟୋର୍ ଭଳି ଓପନ୍ ସୋର୍ସ ସଫ୍ଟୱେୟାର ମାଧ୍ୟମରେ ଜଣେ ଏହା ନିକଟରେ ପହଞ୍ଚି ପାରିବ। ଇଣ୍ଟରନେଟ୍ର ଏହି ଲୁକାୟିତ ଅଂଶରେ ହ୍ୟାକର୍ସ ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ସୂଚନା ଏକତ୍ର ରଖୁଛନ୍ତି। ସେଗୁଡ଼ିକ ମଧ୍ୟରେ ପାସୱାର୍ଡ, ଟେଲିଫୋନ୍ ନମ୍ବର ଓ ଇମେଲ୍ ଆଇଡି ରହିଛି। ଯେଉଁମାନେ ଏହି ଡାଟା ଉପରେ ନଜର ରଖିଛନ୍ତି, ସେମାନେ ହେଲେ ସାଇବର ଆକ୍ରମଣ ପାଇଁ ଯୋଜନା କରୁଥିବା ସଂସ୍ଥା, ଗ୍ରାହକଙ୍କ ବ୍ୟବହାର ଅନୁଧ୍ୟାନ ପାଇଁ ଆଗ୍ରହୀ ସଂସ୍ଥା ଏବଂ ଭିଡ଼ିଓ ଷ୍ଟ୍ରିମିଂ ସାଇଟ୍କୁ ମାଗଣା ଆକ୍ସେସ୍ କରୁଥିବା ବ୍ୟକ୍ତି ବା ସଂସ୍ଥା। ନମ୍ବର 26, ମୋତେ ବିବାହ ବିଷୟରେ ପଚାରିବା କୌଣସି ବଡ଼ କଥା ନୁହେଁ, କହିଲେ ଅର୍ଜୁନ। ବଲିଉଡର ଅଭିନେତା ଅର୍ଜୁନ କପୁର ଓ ମୋଷ୍ଟ ପ୍ରିଫରେବଲ୍ ଆଇଟମ୍ ଡ୍ୟାନ୍ସର ମଲାଇକା ଆରୋରାଙ୍କ ପ୍ରେମ ସମ୍ପର୍କକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏଭଳିକି ଉଭୟଙ୍କ ବାହାଘରକୁ ନେଇ ମଧ୍ୟ ସୋସିଆଲ ମିଡିଆରେ ଅନେକ ଗୁଜବ ପ୍ରସାର ହେଉଛି। ଏଣ୍ଟରଟେନମେଣ୍ଟ ୱାର୍ଲଡରେ ଯେତେ ଚାପା ଗୁଞ୍ଜରଣ ହେଲେ ମଧ୍ୟ ଉଭୟ ଏହାକୁ ନେଇ କେବେ ମୁହଁ ଖୋଲୁନାହାନ୍ତି। କିନ୍ତୁ ନିକଟରେ ଖ୍ୟାତନାମା ନ୍ୟୁଜ୍ ଏଜେନ୍ସି ଆଇଏନ୍ଏସ୍ ଯେତେବେଳେ ଅର୍ଜୁନଙ୍କୁ ତାଙ୍କ ବିବାହ ସମ୍ପର୍କରେ ପ୍ରଶ୍ନ କରିଥିଲା, ସେତେବେଳେ ଅର୍ଜୁନ ବେଶ ସହଜ ଢଙ୍ଗରେ ଉତ୍ତର ଦେଇଥିଲେ, ଯେଉଁଥିରେକୁ ବେଶ କିଛି ଉତ୍ତର ମିଳିଥିବା ବେଳେ କିଛି ଉତ୍ତର ଅଛପା ବି ରହିଯାଇଥିଲା। ଅର୍ଜୁନ କନଫିଡେଣ୍ଟ ସହିତ କହିଥିଲେ, ମୋ ବିବାହକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ, କାରଣ ମୋ ସାଙ୍ଗମାନେ ବିବାହ କରିସାରିଲେଣି। ଏଥିପାଇଁ ସେମାନଙ୍କୁ ଲାଗୁଛି ଯେ ମୁଁ ବି ବିବାହ କରିନେବା ଉଚିତ, ଆଉ ମୋତେ ବିବାହ ବିଷୟରେ ପଚାରିବା କୌଣସି ବଡ଼ କଥା ନୁହେଁ। ନମ୍ବର 27, ପରୀକ୍ଷାରେ କୋହଲିଙ୍କ ବ୍ୟୂହ ରଚନା କୌଶଳ। ଭାରତୀୟ ଅଧିନାୟକ ବିରାଟ କୋହଲି ବିଶ୍ୱର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ମାନ୍ୟତା ଲାଭ କରିସାରିଲେଣି। ଏପରିକି ମାତ୍ର 30 ବର୍ଷ ବୟସରେ ସେ କ୍ରିକେଟ କିମ୍ବଦନ୍ତୀଙ୍କ ମଧ୍ୟରେ ସ୍ଥାନ ପାଇସାରିଲେଣି। ଅଷ୍ଟ୍ରେଲିଆଙ୍କ ଟେଷ୍ଟରେ ଶୃଙ୍ଖଳା ଜିତିବା ପରେ ପ୍ରଥମ ଭାରତୀୟ ଅଧିନାୟକ ହେବାର ଗୌରବ ଅର୍ଜନ କରିଥିବା କୋହଲି ପୂର୍ବରୁ ଦୁଇଥର ବିଶ୍ୱକପ୍ ଖେଳିସାରିଛନ୍ତି। ହେଲେ ପ୍ରଥମ ଥର ପାଇଁ ଅଧିନାୟକ ଭାବେ ବିଶ୍ୱକପ୍ ଖେଳିବେ। ଏଥର ଭାରତକୁ ବିଜେତା କରାଇ ପାରିଲେ ସେ ବିଶ୍ୱକପ୍ ଜିତିଥିବା ହାତଗଣତି ଅଧିନାୟକଙ୍କ ତାଲିକାରେ ସ୍ଥାନ ପାଇବେ। ଭାରତ ସଫଳ ହେବା ପରେ କେତେକାଂଶରେ ତାଙ୍କ ବ୍ୟକ୍ତିଗତ ପ୍ରଦର୍ଶନ ଉପରେ ମଧ୍ୟ ନିର୍ଭର କରିବ। ତେବେ ତାଙ୍କ ନେତୃତ୍ୱ ଦକ୍ଷତାର କଡ଼ା ପରୀକ୍ଷା ବିଶ୍ୱକପ୍ ଅବସରରେ ହେବ। ନମ୍ବର 28, ବିଶ୍ୱକପ୍ ପୂର୍ବରୁ ପାକିସ୍ତାନର ପ୍ରଦର୍ଶନ ନେଇ ଅଧିନାୟକ ଠାରୁ ପୂର୍ବତନ ଖେଳାଳି ପର୍ଯ୍ୟନ୍ତ ସମସ୍ତଙ୍କର ବଢ଼ିଲା ଚିନ୍ତା। ଇଂଲଣ୍ଡ ବିପକ୍ଷରେ 5 ଦିନିଆ ମ୍ୟାଚ୍ ଶୃଙ୍ଖଳାରେ ପାକିସ୍ତାନ 0-3ରେ ପଛୁଆ ରହିବା ପରେ ଟିମ୍ର ଅଧିନାୟକ ସମେତ ପୂର୍ବତନ ଖେଳାଳିଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। ପାକିସ୍ତାନ ଅଧିନାୟକ ସରଫରାଜ ଅହମ୍ମଦ ନିରାଶ ହେବା ପରେ ପୂର୍ବତନ ଦ୍ରୁତ ବୋଲର ସୋଏବ ଅଖ୍ତର ମଧ୍ୟ ଇଂଲଣ୍ଡ ବିପକ୍ଷରେ ଶୃଙ୍ଖଳାର ଚତୁର୍ଥ ମ୍ୟାଚ୍ରେ ପାକିସ୍ତାନ ହାରିବା ନେଇ ଟିମ୍ର ବୋଲିଂକୁ ନେଇ ଅସନ୍ତୁଷ୍ଟ ଦେଖାଯାଇଛି। ଟସ୍ ହାରିବା ପରେ ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ ନିର୍ଦ୍ଧାରିତ 50 ଓଭରରେ 7 ୱିକେଟ୍ ହରାଇ 340 ରନ୍ କରିଥିଲା। ଇଂଲଣ୍ଡ 49.3 ଓଭରରେ 7 ୱିକେଟ୍ ହରାଇ ଲକ୍ଷ୍ୟ ହାସଲ କରିଥିଲା। ଏହା ପୂର୍ବରୁ ମଧ୍ୟ ଦୁଇଟି ମ୍ୟାଚ୍ରେ ବୋର୍ଡ ସ୍କୋର କରିଥିଲା ଏବଂ ଏଥିରେ ପାକିସ୍ତାନକୁ ହାରିବାକୁ ପଡ଼ିଥିଲା। ଏପର୍ଯ୍ୟନ୍ତ ଖେଳାଯାଇଥିବା ଏବଂ ମ୍ୟାଚ୍ରେ ବର୍ଷା ବାଧକ ସାଜିଥିଲା। Number 29, Thailand junior open TT, ଭାରତକୁ 4 ବ୍ରୋଞ୍ଜ ପଦକ। ଚଳିତ ACT Thailand junior ଓ କ୍ୟାଡେଟ୍ ଓପନ୍ TT ଚାମ୍ପିୟନସିପ୍ରେ ଭାରତୀୟ ଯୁବ ପ୍ୟାଡଲର 4 ବ୍ରୋଞ୍ଜ ପଦକ ଜିତିଛନ୍ତି। ଓସିକେ ଘୋଷ ଓ ଆଶିଷ ଜୈନ ହୋ ବାଳକ ସିଙ୍ଗଲ, ସୟାନୀ ପଣ୍ଡା ଏବଂ ଜୁନିୟର ବାଳକ ଟିମ୍ ମନୁ ଶାହା, ରିଗାନ ଅଲବୁରେକେ ଓ ଦୀପ୍ତି ପାଟିଲ ଚମତ୍କାର ପ୍ରଦର୍ଶନ କରି ସେମିଫାଇନାଲରେ ସ୍ଥାନ ହାସଲ କରିଥିଲେ। କିନ୍ତୁ ଅନ୍ତିମ 4 ମୁକାବିଲାରେ ହାରି ସେମାନେ ବ୍ରୋଞ୍ଜ ପଦକରେ ସନ୍ତୁଷ୍ଟ ହୋଇଥିଲେ। ନମ୍ବର 30, ବାନ୍ଧବୀ ସହ ମୋର ସମଲିଙ୍ଗୀ ସମ୍ପର୍କ ଅଛି, କହିଲେ ଧାବିକା ଦୁତି ଚାନ୍ଦ। ସମଲିଙ୍ଗୀ ସମ୍ପର୍କରେ ଥିବା କଥା ଭାରତର ଦ୍ରୁତତମ ଧାବିକା ଦୁତି ଚାନ୍ଦ କହିଛନ୍ତି। ତାଙ୍କର ଘନିଷ୍ଠ ବାନ୍ଧବୀ ସେ ଝିଅ ହେଉଛନ୍ତି ତାଙ୍କର ଜନ୍ମିତ ସହର ଚକ ଗୋପାଳପୁରର। ଅକାରଣରେ ଧ୍ୟାନର କେନ୍ଦ୍ରବିନ୍ଦୁ କରିବାକୁ ଚାହୁଁନଥିବାରୁ ଦୁତି ତାଙ୍କର ସଙ୍ଗୀନର ପରିଚୟ ପ୍ରକାଶ କରିବାକୁ ମନା କରିଦେଇଛନ୍ତି। ସମଲିଙ୍ଗୀ ସମ୍ବନ୍ଧରେ ଥିବା କଥା ସର୍ବସମ୍ମୁଖରେ ସ୍ୱୀକାର କରିବାରେ ଦୁତି ହେଉଛନ୍ତି ପ୍ରଥମ ଭାରତୀୟ କ୍ରୀଡ଼ା ତାରକା। ସମ୍ପ୍ରତି ଚାନ୍ଦ 2020 ଟୋକିଓ ଅଲିମ୍ପିକରେ ପଦକ ପାଇବା ନିମନ୍ତେ ତାଲିମ ନେଉଥିବାରୁ ଘର ବସାଇବା ତୁରନ୍ତ କୌଣସି ଯୋଜନା କରିନାହାନ୍ତି।
ଏକ ଗଣମାଧ୍ୟମକୁ, ଏକ ଜାତୀୟ ଗଣମାଧ୍ୟମକୁ ଦୂତୀ କହିଛନ୍ତି କି, ମୁଁ ଯାହାକୁ ପାଉଛି ସେ ହେଉଛି ମୋର ଘନିଷ୍ଠ ବାନ୍ଧବୀ। ମୁଁ ବିଶ୍ୱାସ କରେ ଯେ ଯାହା ସାଥିରେ ରହିବାକୁ ଚାହାନ୍ତି ବୋଲି ନିଷ୍ପତ୍ତି ନେଉଛନ୍ତି, ସେମାନଙ୍କୁ ସେ ସ୍ୱାଧୀନତା ମିଳିବା ଉଚିତ। ସମଲିଙ୍ଗୀ ସମ୍ପର୍କରେ ଯେଉଁମାନଙ୍କୁ ରହିବାକୁ ଆଗ୍ରହୀ, ସେମାନଙ୍କର ଅଧିକାରକୁ ମୁଁ ସର୍ବଦା ସମର୍ଥନ କରିଛି। ଏହା ଜଣଙ୍କର ବ୍ୟକ୍ତିଗତ ପସନ୍ଦ। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି ଏବଂ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଡେଲି ଆପଣମାନଙ୍କ ପାଇଁ ଏମିତି ଲାଟେଷ୍ଟ ଅପଡେଟ୍ ନେଇ ଆସୁଛି। ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।